ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଖୁସ୍ ଥିବେ ମା ସମଲେଶ୍ୱରୀଙ୍କର୍ ଦୟାନୁ। ଆଉ ଆମେମାନେ ବି ଇହାନି ତ ଭଲ୍ ଅଛୁଁ ସମସ୍ତେ। ଆଉ ଆଘ ଗୁଟେ ଭିଡ଼ିଓ ମୁଇଁ ଛାଡ଼ିଥିଲି, ଯେନ୍ଥୁ କି ଆମର୍ ଘରକେ ମୁଇଁ ଯାଉଛେଁ, ସମଲେଇପଦର ଯାଉଛେଁ। ଆଉ ଆଜିର୍କା ଏଇଟା ଆମେ ରିଟର୍ଣ୍ଣ କରୁଛୁଁ, ବିଛୁଆଁକେ ଫିରୁଛୁଁ ବେଲେ ଏଇଟା ମୁଇଁ ତାର୍ ପ୍ୟାକିଂ କରୁଛେଁ ସବୁ। ଆଉ ମୋର୍ ମା ହେଟା ରେହାନକେ ତେଲ୍ ମଖଉଛେ, ଆଉ ମୋର୍ ବାପା ହେଟା। ଆମେ 14 ଦିନ ରହିଲୁ ଆଉ 15 ନମ୍ବର ଦିନ ଆସ୍ଲୁ ଘରକେ। ବେଲକେ ଏଇଟା ସବୁ ଜୁଗରା ସଙ୍ଗରା କରୁଛେଁ ବେଲେ ମୋର୍ ବାପା ହେଟା ରେହାନକେ ଟିକେ ନଚଉଛନ୍, ଆଜି ରହିବୁ ରେ ଭାଇ, ପାଇ କର୍ମି ଆ ଟିକେ ବୋଲିକିରି ହେଟା ନଚଉଛନ୍। ମୋର୍ ମା ରନ୍ଧା ବଢ଼ା କରୁଛେ ତେଲ୍ ତୁଲା ମଖେଇ କରି। ମୁଇଁ ରେହାନକେ ଏଟା ଜୁଗରା ସଙ୍ଗରା କରିକିରି ତାର୍ ଉଷ କଷା ଜୁଗରାଲି, ତାର୍ ସାର୍ଟ ପ୍ୟାଣ୍ଟ ସବୁ ଜୁଗରାଲି। ସୁଜା ଅଛି ତ, 3 ମାସର ସୁଜା ଥିଲା ବେଲେ ଆମେ ଟିକେ ହରବର ଭିତରେ ପଲେଇ ଆସିଲୁ, ଜଲ୍ଦି ଗଲା। ଆଉ କାଁ କର୍ମା, ଝି ଜନମ୍ ତ ପର ଘର୍ ପର ଘର୍ କିଏ। ଆଉ ସବୁଦିନ ତ ବାପ୍ ଘରେ କି ମା ଘରେ ରହି ନାଇଁ ହୁଏ, ହେଥିର୍ ଲାଗି ବୋଲି ଆମେ ଜହ ଦିନ ନାଇଁ ରହିଲୁ। ଭଲ୍ ଭଲ୍ ହେଇକରି ଗଲା ପଲାମା ନ ବୋଇଲୁ, ହେନ୍ତା ଆମେ 15 ଦିନ ରହିଲୁ, ପଲେଇ ଆସିଲୁ। ଜହ ଦିନ ବି ନାଇଁ ରହି। ମୋର୍ ମା ରହ ରହ ରହ, ଏତେ ଦୂର ଆଇଛୁ ବୋଲି କହିଲା ବେଲେ ଆମେ ନାଇଁ ରହିଲୁ ଜହ ଦିନ। ମୁଇଁ ଏଇଟା ଭିଡ଼ିଓ ବନଉଥିଲି।
ଆମେ ଅଲରେଡ଼ି ରେଡ଼ି ହେଇଗଲୁନ, ଗାଡ଼ି ବସିଗଲାନ।
ସବୁ ଥେଇଲୁନ ଗାଡ଼ିନୁ। ଯେତେବେଲେ ନା ଟୁକେଲ୍ ଗୁଟେ ତାର୍ ମା ଘର୍ନୁ ଶାଶ୍ ଘର୍କେ ଆଏସି, ବହୁତ୍ ଇଟା ଦୁଃଖ୍ ଲାଗ୍ସି, କେତ୍ନି କେତେ ଦୁଃଖ୍ ଲାଗ୍ସି। ମତେ ବି ହେନ୍ତା ଲାଗ୍ଲା।
ଯେତେବେଲେ ମୁଇଁ ଆମର୍ ଘର୍ନୁ ଆସ୍ଲି, ଆସ୍ବାର୍ ଲାଗି ଇନ୍କେ ବାହାର୍ଲୁ, ହଁ, ମୁଇଁ ମାନୁଛେଁ, ମୁଇଁ ହସୁଥିଲି, ଖେଲୁଥିଲି, କିନ୍ତୁ ଯେତେବେଲେ ଯାହାର୍ ମନର୍ କଥା ସେ ହିଁ ଜାନ୍ସି। କାଁ କର୍ବ, ସମକିର ସାମ୍ନାନୁ ହସ୍ବାର୍କେ ପଡ଼୍ସି। ଯଦି ମୁଇଁ ହେତେବେଲେ କାନ୍ଦିଥିତି ବେଲେ ମୋର୍ ମା, ମୋର୍ ବାପା ବି ବହୁତ୍ଟେ ଦୁଃଖୀ ହେଇଥିତେ ବେଲେ ମୁଇଁ ବହୁତ୍ ଖୁସ୍ ଥିଲା ବାଗିର୍ ଲାଗୁଥିଲେ। ବାକି ହେଲେ ବହୁତ୍ ଦୁଃଖ୍ ଲାଗ୍ସି ହେତେବେଲେ ଆଏଲେ। ଓ ଇନ୍କେ ପହଞ୍ଚିଲି ଆରୁ ତ ମୁଇଁ ଏତେ କାନ୍ଦିଛେଁ ଯେ ମୋର୍ ମା ଘରେ ଗଲା ବେଲେ ବହୁତ୍ଟେ କାନ୍ଦି ଲାଗ୍ଲା। ମୋର୍ ଦାଦା, ମୋର୍ ବୋହୂ ଯେତେବେଲେ ଛାଡ଼ିକିରି ପଲାଲେ, ବହୁତ୍ କାନ୍ଦି।
ଏ ଦାଦା, ଦାଦା ରେ, ହେଁ ଦାଦା, ଯାଉଛୁ, ଫୋନ୍ କରୁଥିବୁ, ହେଁ ଦାଦା ରେ, ଫୋନ୍ କରୁଥିବୁ ତୋର ମାମା ମାନଙ୍କର ସାଙ୍ଗେ ଫୋନ୍ କରୁଥିବୁ, ଫୋନ୍ କରୁଥିବୁ, ଫୋନ୍ କରୁଥିବୁ।
ଏଇଟା ଆମର୍ ଘର୍ନୁ ବାହାରି ଆସ୍ଲୁନ। ଆଉ ମୁଇଁ, ମୋର୍ ଦାଦା, ମୋର୍ ବୋହୂ ଆଉ ଦୁର୍ଗା ଆଉ ଶ୍ରୁତି ପ୍ରୀତି ଆଉ ମୋର୍ ମା, ଆମେ ଏତେ ଜନ୍ ଆସୁଛୁଁ ଏଇଟା। ଓ ଫ୍ରେଣ୍ଡସ୍, ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆଇଛନ୍, ନୂଆ କରି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରବେ, ଲାଇକ୍ ଟେ କରବେ ଆଉ ଭିଡ଼ିଓ ଭଲ୍ ଲାଗଲେ କମେଣ୍ଟ ବି କରବେ। ଏଟା ରେହାନର ସୁଜା ଥିଲା 3 ମାସର, ତ ଆମେ ଘରକେ ଆଉ ନାଇଁ ଯାଇନ। ବାଟେ ଏଇଟା ସୁବଲକେ ଫୋନ୍ କଲି, ମା'କେ ଆନିନିଅ ସ୍କୁଲ ତ ବୋଇଲି, ଆଉ ମା'କେ ଆନିନେଲି ସ୍କୁଲକେ। ଆରୁ ଆମେ ସ୍କୁଲ୍ନ ଅଟକିଲୁ ଆରୁ ବାବୁକେ ଏଇଟା ସୁଜା ଦେଲୁ, 3 ମାସର ସୁଜା, ଆଉ ଆନ୍ଲୁ। ତିନିଟା ସୁଜା ଦେଇ ହେଲା, କିନ୍ତୁ ଇ ନାଇଁ କାନ୍ଦଲା, ବିଲକୁଲ ନାଇଁ କାନ୍ଦି। ନାଇଁ ହେଲେ ତ ନର୍ସମାନଙ୍କୁ ଦେଖିଲେ, ସେ ଦିଦିକେ ଦେଖିଲେ କି କାନ୍ଦି ବସ୍ସି। ଇଥର ମାମୁଁ ଘରର୍ ଭାତ୍ ଖାଇଛେ କେଁସି, ପୁରା ଟିକେ ଷ୍ଟ୍ରଙ୍ଗ ହେଇଥିଲା ତ ଏଥର ଲାଗି ନାଇଁ କାନ୍ଦଲା, ବିଲକୁଲ ନାଇଁ କାନ୍ଦଲା। ଆରୁ ଉଷୁ ଖାଇଲା ବେଲେ କାନ୍ଦଲା ଟିକେ। ଏଇଟା ଉଷୁ ଖାଉଛେ, ଉଷୁ ଦେଲେ, ଦେଲା ପରେ କାନ୍ଦଲା ଟିକେ ଖାଲି।
ଦେଖିଦେଲେ କାନ୍ଦୁଛି।
ଆୟୁଷ୍ମାନ ଭବ।
ଆନେ ପାଲା ଦେଲେ ବାବୁ।
ଏଇଟା ରାତିର ଖୁରିଗିନା ଏ। ଆଉ ମୋର୍ ମା ଘରେ 4 ବଜେ ପଲାଲେ। ତାପରେ ଆମେ ରନ୍ଧା ବଢ଼ା କଲୁ, ଖାନା ପିନା କଲୁ। ଆଉ ଏଇଟା ମୁଇଁ ଖୁରିଗିନା ସବୁ ମାଜି ନଉଛେଁ, ରାତିର୍ ଟାଇମ୍ରଟା ଏ। ଆଉ ଏଇଟା ଖୁରିଗିନା ମାଜିକରି ଶୋଇବାର୍ ଲାଗି ଯିମି ମୁଇଁ।
ଭିଡ଼ିଓକେ ଇନୁ ଷ୍ଟପ୍ କରୁଛେଁ, ଆଉ ଫିର୍ ଦେଖା ହେବା ସକାଲେ। ଏଇଟା ଆମେ ଖାଇ ପିଇକିରି ସମସ୍ତେ ଶୋଇମୁ ବୋଲି କରିକିନା ମାଜି ନେଲିନ। ଆଉ ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟ କରିକରି ଜଣାବେ, ଆଉ କିଛି ସଜେସନ୍ କି ଭୁଲ ଭୁଲା କେନ ଥିଲେ ମତେ କମେଣ୍ଟ ମାଧ୍ୟମନୁ କହେବେ। ଜୟ ମା ସମଲେଇ।